ଖରାଦିନରେ ବଗିଚାରେ ବହୁତ ପୋଟଳ ବାହାରେ। ତ ଫାଷ୍ଟ ହାରଭେଷ୍ଟ ମୁଁ କରିଥିଲି ଯେତେବେଳେ ବହୁତ କଅଁଳିଆ ଥିଲା, ତ ସେଥିରେ କିଛି ବି ମଞ୍ଜି ବାହାରି ନଥିଲା। କିନ୍ତୁ ଏଇଟା ଯେଉଁ ସେକେଣ୍ଡ ହାରଭେଷ୍ଟ କରିଥିଲି ନା ମୋର ବାଡ଼ି ପୋଟଳ, ତ ସେଇଥିରେ ନା ମାତ୍ର ଗୋଟିଏ ପୋଟଳ ନା ପୁରା ମଞ୍ଜି ହେଇଥିଲା। ତ ସେଇ ପୋଟଳଟା ଫିଙ୍ଗି ଦେଇଥିଲି ଆଉ ସେ ପୋଟଳ ମଞ୍ଜି ଗୁଡ଼ାକ ରଖିଥିଲି ସାଇତିକି। ତ ଯେତେବେଳେ ମୁଁ ରୋଷେଇ ସରିଲା ପରେ ତାକୁ ସବୁ ସାଇତିକି ଯେଉଁ ରଖିଥିଲି ସେଗୁଡ଼ାକ ସବୁ ଚୋପା ବାହାର କରିଦେନି, କାରଣ ଏଇ ଚୋପା ରହିଲା ମାନେ ସବୁ ପକ୍ଷୀ ଗୁଡ଼ାକ ନେଇଯିବେ, ଚଢ଼େଇ ତାଙ୍କ ଖାଦ୍ୟ ଭାବିକି ନେଇଯାଆନ୍ତି। ତ ସେଥିପାଇଁକା ମୁଁ ତାକୁ କ'ଣ କଲି ନା ତାର ଚୋପା ଗୁଡ଼ା ଛଡ଼େଇଦେଲି। ଛଡ଼େଇ ଦେଇକି ତାକୁ ଟିକେ ପାଉଁଶର ଗୋଳେଇ ଦେଇକିରି ତାକୁ ଶୁଖେଇକି ରଖିମି। ଶୁଖେଇକି ରଖିବିନି, ତାକୁ ଭାବିଥିଲି ହେଉଛି ଶୁଖେଇକି ରଖିବା ପାଇଁ ହେଲେ ତାକୁ ପାଉଁଶରେ ବୁଡ଼େଇକି ରଖିଲେ ବହୁତ ଭଲ ହେବ। ତ ଇଏ ବହୁତ ବର୍ଷ ବର୍ଷ ରହିବ ଆଉ ଆର ବର୍ଷକୁ ଲଗେଇଲେ ବି ମଧ୍ୟ ବହୁତ ବଢ଼ିଆ ପୋଟଳ ଗଛ ଉଠିବ। ତ କିନ୍ତୁ ମୁଁ ହେଉଛି ତାକୁ ଏବେ ହିଁ ପକେଇଦେମି। ତ ଏଇଠି ମୁଁ ହେଉଛି ଗୋଟେ ଭଙ୍ଗା କୁଣ୍ଡଟେ ପୋତିଛି, ପୋତିକି ତା ଦେହରେ ଗୋଟେ କୁନ୍ଦୁଡ଼ି ଗଛ ଲଗେଇଥିନି। କୁନ୍ଦୁଡ଼ି ଗଛଟା ବି ଲାଗିଛି, ସେଟା ଟିକେ ଲଟୁଛି। ତ ତାରି ମୂଳରେ କ'ଣ କଲି ନା ସେଇଠି ମୁଁ ପାଖରେ ପୋତି ଦେଇଛି ପୋଟଳ ଚାରା, ପକେଇ ଦେଇକି ତା ଦେହରେ କିଛି ମାଟି ବି ପକେଇଦେଲି। ତ ପୋଟଳ ଯେଉଁ ମଞ୍ଜିରୁ ନା ବହୁତ ସାରା ଆଗରୁ ମୁଁ ଗଛ କରିଛି, ବହୁତ ସାରା ରିଲେଟିଭ୍ ଭିତରେ ବି ଦେଇଛି, ତ ବହୁତ ଭଲ ଗଛ ହୁଏ। ଆଉ ୟାର ବ୍ଲବ୍ସରୁ ବି ହୁଏ, ୟାର ଚେରରୁ, ଆଉ ତା ସାଥିରେ ଇଏ ମଞ୍ଜିରୁ ବି ହୁଏ। ଦେଶୀ ପୋଟଳ ନା ବହୁତ ବଢ଼ିଆ ହୁଏ, ତ ସେଥିପାଇଁକା ମୁଁ ଲଗେଇଲି।